ପଦ୍ମପୁର ବିଧାୟକଙ୍କ ଅକାଳ ବିୟୋଗ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 64 ବର୍ଷ ବୟସରେ ପରଲୋକ। ଅସୁସ୍ଥତା କାରଣରୁ ହେଉଥିଲେ ଚିକିତ୍ସିତ। 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜୟ ରଞ୍ଜନ। ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଆଜି ସାମିଲ ହେବ ସ୍ୱଦେଶୀ ହାଲୁକା ହେଲିକପ୍ଟର ଲାଇଟ୍ କମ୍ବାଟ। ରହିଛି ବିଶେଷ କ୍ଷମତା, ଧାରଣ କରିପାରିବ ମିସାଇଲ। ଅତି ସହଜରେ ଶତ୍ରୁ ଦେଶର ରାଡାରକୁ ଦେବ ମାତ୍। ଲଦାଖଠୁ ସମୁଦ୍ର ସବୁଠି ରଖିପାରିବ ନଜର। ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ଗୁରୁତର। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚାଲିଛି ଚିକିତ୍ସା। ଡାକ୍ତର କହିଲେ ସ୍ଥିତି ଅତି ଗମ୍ଭୀର। ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ପ୍ରଧାନମନ୍ତ୍ରୀ। ହସ୍ପିଟାଲରେ ଅଖିଳେଶ ଯାଦବ। ମୈନପୁରୀରୁ ସାଂସଦ ଅଛନ୍ତି ମୁଲାୟମ। ଆସିଛନ୍ତି ମା, ଆଡ଼ମ୍ବରରେ ଚାଲିଛି ନୀତିକାନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ପୀଠରେ ନବମୀ, ରହିଛି ବ୍ରତ ପୂଜା ବିଧି। ଦୁର୍ଗାଷ୍ଟମୀ ବ୍ରତ ଧାରଣ କରିବେ ମହିଳା। ପୀଠରେ ଷୋଡ଼ଶ ଉପଚାରରେ ପୂଜା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ଆଜି କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଚାଲିଛି। ମା ମାଣିକେଶ୍ୱରୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ରକ୍ତରଞ୍ଜିତ ହେବ ଜେନାଖାଲରୁ ମନ୍ଦିର ରାସ୍ତା। ଗୁପ୍ତ ପୂଜା ଓ ଅଷ୍ଟବଳି ପରେ ହେବ ପୋଢ଼ ବଳି। ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିର ଯିବେ ମାଙ୍କ ଛତର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ଆଜି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 6 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବର୍ଷା। ଅଧିକ ପ୍ରଭାବିତ ହେବ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ। ବ୍ୟର୍ଥ ହେଲା ମିଲରଙ୍କ ଶତକ। ଟି20 ସିରିଜ ଜିତିଲା ଭାରତ। ଦ୍ୱିତୀୟ ମ୍ୟାଚ୍କୁ 16 ରନ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। 238ର 9କୁ ପିଛା କରି 221ରେ ଅଟକିଲା ଦକ୍ଷିଣ ଆଫ୍ରିକା। ଡେଭିଡ ମିଲରଙ୍କ ବିସ୍ଫୋରକ 106 ରନ୍। ଭାରତର ସୂର୍ଯ୍ୟକୁମାର କଲେ 61 ରନ୍।